ପୂଜା, ତମର ସ୍ୱପ୍ନ କ'ଣ ଅଛି? ବଡ଼ ହେଲେ କ'ଣ ହବ?
ଡକ୍ଟର ହେବାକୁ।
ଡକ୍ଟର ହବ? କାହିଁକି ତମକୁ ଏ ସ୍ୱପ୍ନ ଆସିଲା, ଚାହୁଁଛ ଡକ୍ଟର ହେବା ପାଇଁ?
କାହିଁକିନା ପଇସା ଦେଇକି ଯେଉଁ ଲୋକମାନେ ରୋଗୀକୁ ସେବା କରୁଛନ୍ତି, ମୁଁ ବିନା ପଇସା ନ ନେଇକି ସେବା କରିପାରିବି।
ଆଚ୍ଛା, ଏବେ ମାନେ ଡାକ୍ତରଙ୍କର ପରିଶ୍ରମ ଦେଖିଛ? କେତେ ଟେନସନରେ ସେ କାମ କରନ୍ତି? ସେ କାମ କରିପାରିବ? ସେଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ ଜାଣିଛ?
ହଁ।
ହଁ।
କରିବି ଆଉ ଡକ୍ଟର ହେବି।
ହଁ।
ମନରେ ଦୃଢ଼ ବଳ ଅଛି ଝିଅର, ଝିଅ ନିଶ୍ଚିତ କରିବ।
ନିଶ୍ଚିତ ହବ କି ଆଜିକା ଡେଟ୍ରେ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ବାପା ମା ଯେଉଁଠି ମୂଲ ଲାଗୁଛନ୍ତି, ସେଠି ସେ ଗୋଟେ ପାଠପଢ଼ା ପଢ଼ି ପାରୁନାହାନ୍ତି। ଡେଫିନେଟଲି ଏଇ ସହଯୋଗର ବାର୍ତ୍ତା ଯିଏ ମୋତେ କହିବେ, ଯେଉଁ ବାପା ମା ବି କହିବେ, ତାଙ୍କ ଛୁଆଙ୍କର ମୁଁ ପାଠ ପଢ଼ିବାକୁ ନିହାତି ମୁଁ ଜନମାନ୍ୟତା ତରଫରୁ ଟୋଟାଲ ତାଙ୍କ ପାଠପଢ଼ାର ଖର୍ଚ୍ଚ ତୁଲେଇବି ଆଉ ତାଙ୍କୁ ସହଯୋଗର ହାତ ବଢ଼େଇବି, ଯେତିକି ବି ମୋ ଦ୍ୱାରା ଜନମାନ୍ୟତା ତରଫରୁ ହେବ।
ତମେ ଚାହୁଁଛ ଯେ ତମ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କ ଦେହ ମାନେ ମାଗଣାରେ ତାଙ୍କୁ ଚିକିତ୍ସା କରିବ?
ଆଜ୍ଞା।
ଭେରି
ବଡ଼ ହେଲେ କ'ଣ ହବ?
ମୁଁ ଡକ୍ଟର ହେବାକୁ ଯାଉଛି।
ବାବାରେ!
ଦେଖିକି ଭଲରେ କେମିତି
ପୁରା ଦିଟା ଅଛନ୍ତି ଛୁଆ, ସେଇ ଭିତରେ ଝିଅ ଅଛି। ବ୍ୟସ୍ତ ହୁଅନି, ଆସ। କ'ଣ ଇଚ୍ଛା ଅଛି କହିଦିଅ, କ'ଣ ଇଚ୍ଛା ଅଛି?
ଚାକିରି।
ଚାକିରି? କୋଉ ଚାକିରି କରିବ?
ଗାଡ଼ି ଚାକିରି।
ଗାଡ଼ି ଚାକିରି।
ମ୍ୟାଡ଼ାମ ରେଲୱେ ଚାକିରି କରିବ।
ରେଲୱେ ଚାକିରି, ସେଇଥିପାଇଁ ଗାଡ଼ି ଚାକିରି।
ଟ୍ରେନ୍ ଲାଇନଟା ଏଇଠି ଅଛି ନା, ତୁ ଡ୍ରାଇଭର।
ପାଠ ପଢ଼ାରେ କିଛି ଅସୁବିଧା ହେଲେ କୋଉ ମାଆକୁ କଣ୍ଟାକ୍ଟ କରିବ? ମୋ ପାଠ ପଢ଼ାରେ କୌଣସି ଅସୁବିଧା ହେଲେ ମୁଁ ଶୁଭଲକ୍ଷ୍ମୀ ମାଆଙ୍କୁ କଣ୍ଟାକ୍ଟ କରିବି।
ଶୁଭଲକ୍ଷ୍ମୀ ମାକୁ ଫୋନ କରିବି।
କୁହନ୍ତି କି ଛୋଟ ଛୁଆଙ୍କ ଦେହରେ ଭଗବାନ ରୁହନ୍ତି। ଆଉ ଯେତେବେଳେ ଛୋଟ ଛୁଆମାନେ କୁନି କୁନି ଓଠରେ ଖିଲି ଖିଲି ହସନ୍ତି, ସେତେବେଳେ କାହିଁକି ବା ଭଗବାନ ହସୁନଥିବେ? ଆଜ୍ଞା ହଁ, ଆଜି ଶୁଭଲକ୍ଷ୍ମୀ ଜନମାନ୍ୟତା ଟିମ୍ ଯାଇଥିଲେ ଏୟାରଫିଲ୍ଡ ଥାନା ନିକଟରେ ଥିବା ଗୋଟିଏ ବସ୍ତିକୁ। ସେ ବସ୍ତିରେ ପହଞ୍ଚି ଶୁଭଲକ୍ଷ୍ମୀ ଆରମ୍ଭ କରିଥିଲେ ଗୋଟିଏ ସୁନ୍ଦର କାମ। ବସ୍ତିରେ ରହୁଥିବା କିଛି କୁନି କୁନି ପିଲାଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ଶୁଭଲକ୍ଷ୍ମୀ କରିଥିଲେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା। କୁନି କୁନି ପିଲାମାନେ ଥିଲେ, ସେମାନଙ୍କୁ ଏକତ୍ର କରି ସେମାନଙ୍କର ମନର ଦୁଃଖ, ମନର ସୁଖକୁ ନିଜ ସହିତ ଭାଗ ବାଣ୍ଟିଥିଲେ ଏବଂ ତାଙ୍କୁ ଦେଇଥିଲେ କିଛି ଶୁଖିଲା ଖାଦ୍ୟ ଏବଂ ସାମଗ୍ରୀ। ବାପା ମାଆଙ୍କ ସହିତ, ତାଙ୍କ ପରିବାର ସହିତ ମିଶିଥିଲେ, ତାଙ୍କ ପରିବାରର ଦୁଃଖ ସୁଖରେ ନିଜକୁ ସାମିଲ କରିଥିଲେ। କେଉଁ ମା ଆସିକି ଶୁଭଲକ୍ଷ୍ମୀଙ୍କୁ ଧରି କାନ୍ଦି ପକାଉଥିଲେ ତ କେଉଁ ମା ଶୁଭଲକ୍ଷ୍ମୀଙ୍କ ଉପରେ ଅଜାଡ଼ି ପକାଉଥିଲେ ଅଜସ୍ର ଆଶୀର୍ବାଦ। ଆଜ୍ଞା ହଁ, ଗୋଟେ ମଣିଷ ତା ଜୀବନ ଭିତରେ କେତେ ବା ଲୋକଙ୍କୁ ସାହାଯ୍ୟ କରିପାରିବ, କିନ୍ତୁ ଶୁଭଲକ୍ଷ୍ମୀଙ୍କ ଭଳି ଯଦି ସମସ୍ତେ ଏଇଭଳି ପୁଣ୍ୟ କାମ କରିଚାଲିବେ, ସରକାରଙ୍କ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ଦୁଃଖ ଯେ ଆମେ ସମସ୍ତେ ମିଶି ଦୂର କରିପାରିବା, ତାହା ହିଁ ଶୁଭଲକ୍ଷ୍ମୀ ପ୍ରମାଣିତ କରି ଦେଖାଉଛନ୍ତି। ଜନମାନ୍ୟତା ଟିମ୍ ଗରିବ ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଥାଏ। କେବଳ ଦୁଃଖ ସୁଖ ସମୟରେ ନୁହେଁ, ଯେତେବେଳେ ଆପଣ ଯେକୌଣସି ଆଇନ କାନୁନର ଫାଶରେ ଫସି ଯାଇଥାନ୍ତି, ସେତେବେଳେ ମଧ୍ୟ ଏହି ଶୁଭଲକ୍ଷ୍ମୀ ମ୍ୟାଡ଼ାମ ସେଇ କେସ୍କୁ କାଉନସିଲ୍ କରିଥାନ୍ତି ଏବଂ ଗରିବ ଅସହାୟଙ୍କ ପ୍ରତି ନ୍ୟାୟ ପ୍ରଦାନ କରିଥାନ୍ତି। ଶୁଭଲକ୍ଷ୍ମୀଙ୍କର ଏଭଳି କାମକୁ ଅନେକ ସାରା ପ୍ରଶଂସା ତ ମିଳିଛି, କିନ୍ତୁ ଶୁଭଲକ୍ଷ୍ମୀ ଯେଉଁ ଆଶୀର୍ବାଦ ପାଉଛନ୍ତି, ତାହା କେଉଁଠି ନା କେଉଁଠି ଶୁଭଲକ୍ଷ୍ମୀଙ୍କୁ ଆଗକୁ ବଢ଼ାଇବା ପାଇଁ ଶକ୍ତି ଦେଉଛି। ଚାଲନ୍ତୁ ଦେଖିବା ବସ୍ତିରେ ପହଞ୍ଚି ଶୁଭଲକ୍ଷ୍ମୀ ଓ ତାଙ୍କ ଜନମାନ୍ୟତା ଟିମ୍ କ'ଣ କ'ଣ ସବୁ କରିଛନ୍ତି।
ମ୍ୟାଡ଼ାମଙ୍କ ସହିତ ସବୁବେଳେ ରହିଛି।
କାହିଁକି ମ୍ୟାଡ଼ାମଙ୍କ ସହିତ ରହିବେ?
ମ୍ୟାଡ଼ାମ ବହୁତ ଭଲ କାମ କରନ୍ତି। ମୋତେ ମ୍ୟାଡ଼ାମ ବି ବହୁତ ଭଲ ଲାଗନ୍ତି। ତେଣୁକରି ମୁଁ ମ୍ୟାଡ଼ାମଙ୍କ ସହିତ ସବୁଦିନ ରହିବାକୁ ଚାହିଁବି।
ମ୍ୟାଡ଼ାମ ନାଁରେ ଗୁଡ଼ାଏ ଅଭିଯୋଗ ଆସୁଛି ଆପଣଙ୍କର।
ନାଇଁ, ସେଇଟା ସବୁ ଫେକ୍। ଆମେ ଜାଣିଛୁ ମ୍ୟାଡ଼ାମ ଭଲ। ହେଲା କି?
ଭଲ କାମ କଲେ ଖରାପ ବି କହିବେ, ଭଲ ବି କହିବେ।
ମ୍ୟାଡ଼ାମଙ୍କ ମାଧ୍ୟମରେ ଜାଣିଲୁ ମ୍ୟାଡ଼ାମଙ୍କୁ। ଇଏ ମ୍ୟାଡ଼ାମ ବି ବହୁତ ଭଲ। ଆମେ ଏମାନଙ୍କ ସହିତ ରହିକି ଆଗକୁ ଯିବାକୁ ଚାହୁଁଛୁ। ଆଉ ଏତିକି ତ ମୁଁ କହିବି, ଆଉ କ'ଣ କହିବି?
କ'ଣ ଇଚ୍ଛା ଅଛି ଆପଣଙ୍କର?
ଇଚ୍ଛା ତ ମୋର ଗୋଟେ ସ୍ୱପ୍ନ, ମୁଁ ଏଇ ସାହାଯ୍ୟ କରି ସମାଜ ସେବା। ଆଉ ମୋର ଆଉ କିଛି ସ୍ୱପ୍ନ ନାହିଁ। ଏତିକି ମୋର ମୋ ମ୍ୟାଡ଼ାମଙ୍କ ମାଧ୍ୟମରେ ଯାଇକି ସମାଜ ସେବା କରିବାକୁ ଚାହେଁ। ଆଉ
ନିହାତି ଆପଣଙ୍କ ସ୍ୱପ୍ନ ପୂରଣ ହେବ ଆଉ ଆପଣ ରହିବେ ଆଉ ଆମ ସହିତ କାମ କରିବେ।
ନିହାତି ରହିବି। ଆଜ୍ଞା, ନିହାତି ରହିବି।
ଚୁଇଁକି ଦିଅ, ଏ ଚୁଇଁ।
ଆଚ୍ଛା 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 ଆଚ୍ଛା, ଏଇଟା ନିଅ, ଏଇଟା ନିଅ। ଫାଷ୍ଟ ଏଇଟା ଧର, ଏଇଟା ଧର।
ଝିଅ ନାଁ?
ନା କ'ଣ ଗେଲୁ? ନା କ'ଣ? ନା କ'ଣ?
ତତେ କଥା କହି ଆସେନି?
ସବୁ ନେଇଗଲା।
ଚକୋଲେଟ ଖାଇ ଆସିବ, ଚକୋଲେଟ ଖାଇ ଆସିବ।
ବାସ୍, ଚାଲ।
ଆସ ଆସ।
ଆସ। ତମ ନାଁ କ'ଣ?
ମାମୁନି।
ମାମୁନି, ୱାଓ।
କଣ ପଢୁଛୁ?
ପାଠ ପଢୁଛ? କୋଉ କ୍ଲାସ୍?
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ତୁ ଖାଇବୁ? ବଢିଆ। ଆଉ କାହାକୁ ଦବୁ?
ଚାଲ। ପୁଅ, ତୋ ନାଁ କ'ଣ? କୋଉ କ୍ଲାସ୍ ପାଠ ପଢୁଛ? ଦ୍ୱିତୀୟ। ନିଅ।
ଏପଟକୁ ଆସ, ତମେ ଆସ ଏପଟକୁ।
ଆଚ୍ଛା, ନିଅ। ପାଠ ପଢୁଛ ଝିଅ? ଭଲ ପାଠ ପଢିବ, ହେଲା?
ଆଉ କିଏ ଅଛନ୍ତି ଛୁଆ? ବଡ ହେଲେ କଣ ହବ?
ମୁଁ ଡାକ୍ତର ହେବାକୁ।
ବାବାରେ, clap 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 clap. ଆଚ୍ଛା ଆଚ୍ଛା ଆଚ୍ଛା, ଧନ, ଆଚ୍ଛା।
ଯା ହଉ, ମନ।
ନିଅ ଧନ। ପାଠ ପଢୁଛ? ପାଠ ପଢୁନ କାହିଁକି ଲୋ ବାବା? ପାଠ ନାହିଁ? ପାଠ ଅଛି। ପାଠ ଅଛି।
ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? ଏଇଟା କଣ? ଏଇଟା କଣ?
ଆରେ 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 ଆରେ, ପଡିଗଲା।
ଏଇଟା କଣ? ଏଇଟା କଣ?
ORS।
ORS।
ORS। ହଉ, ପିଅ, ଏନର୍ଜି ହବ। ଆସ ଝିଅ, ପାଠ ପଢୁଛ? ଆଚ୍ଛା, କୋଉ କ୍ଲାସ୍? ଗୁଡ୍। ଆଉ କିଏ ଅଛ? ଆସିଯା।
ଆଉ ଆସୁଛନ୍ତି, ଆସୁଛନ୍ତି।
ଆଚ୍ଛା, ନମସ୍କାର, ଆସନ୍ତୁ। ଭଲ ଅଛନ୍ତି? ଦେହ କେମିତି ଅଛି? ଭଲ ଅଛି? ଭଲ ରହୁଛି? ଆଉ ଚାଉଳ ଫାଉଳ ପାଉଛନ୍ତି? ଗଭର୍ଣ୍ଣମେଣ୍ଟ ସୁବିଧା ପାଉଛନ୍ତି? ଭତ୍ତା? ଠିକ ଅଛି।
ଠିକ ଅଛି, ଆସ।
ନିଅ, ଚକୋଲେଟ୍ ଖାଇବ।
ଆଜ୍ଞା, ମୋର ସିଏ ତ ଖାଇଲା ବେଳକୁ ତ ଗଲା।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମନ ଦୁଃଖ କରନି।
ଠିକ ଅଛି। ଆଉ ଦି ଜଣ ଅଛନ୍ତି ନା? ଆଉ ଦି ଜଣ ଅଛନ୍ତି, ଆଉ ଦି ଜଣ ଅଛନ୍ତି। ଠିକ ଅଛି।
ମାଉସୀଙ୍କ ଝିଅ ବର୍ଷେ ମାଉସୀ ହବ ନା?
ଆଜ୍ଞା।
ବର୍ଷେ ହବ ନା?
ଠିକ ଅଛି, ସେଇଟା ସେ ଛାଡ଼ନ୍ତୁ। ଆପଣ ଦିଟା ଛୁଆ ଅଛନ୍ତି, ତାଙ୍କୁ ଦେଖିକି ଭଲରେ କେମିତି ପାଳି
ପୁରା ଦିଟା ଅଛନ୍ତି ଛୁଆ, ସେଇ ଭିତରେ ଝିଅ ଅଛି। ବ୍ୟସ୍ତ ହୁଅନି, ଆସ। ସେଇ ଭିତରେ ତମ ଝିଅ ଅଛି, ହେଲା?
କେମିତି ଛୁଆ ଦିଟାକୁ ମଣିଷ କରିବ ସେଇଟା କର।
ଝିଅ ଗୋଟେ।
ଆମକୁ କହିବ ଯଦି କିଛି ଦରକାର ପଡ଼େ, ଆମେ
ସବୁ ନିହାତି। ଏଇଟା ଆମର ଜନମାନ୍ୟତା ତରଫରୁ ଆସିଛୁ। ଯେତେବେଳେ ବି ଯେକୌଣସି ଅସୁବିଧା ହେବ, ଆମ କଣ୍ଟାକ୍ଟ ନମ୍ବର ରଖିବ। ଯେଉଁ ଅସୁବିଧାର ସମ୍ମୁଖୀନ ହେବ, ତମେ କଣ୍ଟାକ୍ଟ କରିକି କହିବ।
ଆମେ ଆସି ପହଞ୍ଚିବୁ, ଆମେ ପହଞ୍ଚିବୁ।
ହେଲା? ନିଶ୍ଚିତ ପହଞ୍ଚିବୁ।
ଯାହା ଦରକାର, ଯାହା ଆବଶ୍ୟକ ପଡ଼ିବ, ଆମେ ସବୁ ଦବାକୁ ଚେଷ୍ଟା କରିବୁ, ହେଲା?
ଠିକ ଅଛି, କାନ୍ଦିବନି, ସବୁବେଳେ ହସିବ। ହେଲା?
ଠିକ।
ଚାଲ, ଆସ। ଆଉ ମାଉସୀ ମାନେ ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ନିଅନ୍ତୁ। ଭଲ ଅଛନ୍ତି? ଦେହ କେମିତି ଅଛି? ଭଲ ଅଛି। ହଉ।
ଆସନ୍ତୁ।
ଆଉ ଚାଲ।
ଆପଣ ଆସନ୍ତୁ। ଭଲ ଅଛନ୍ତି?
ଆସନ୍ତୁ, ନିଅନ୍ତୁ। ଆଉ କିଏ ଅଛନ୍ତି?
କଣ ହେଇଛି ଗୋଡ଼? ମାନେ କେମିତି ଭାଙ୍ଗିଲା? କେମିତି କେମିତି ଭାଙ୍ଗିଲା?
ଆଉ କାମ କରିପାରୁନି। ସେ ଗଣ୍ଡଗୋଳିଆ ଜାଗା ବିଷୟରେ ଗଣ୍ଡଗୋଳି।
ଆଚ୍ଛା,
ଆଚ୍ଛା, ଏବେ କଣ କରୁଛନ୍ତି?
କିଛି କରୁନି।
ଖାଉଛନ୍ତି କେମିତି?
ଆଜ୍ଞା, ଯାହା ହେଲା ଟିକେ ଏଡ ସେଡ କରି ଖାଉଛି, ଆଉ କଣ କରିବି?
ମାନେ କରିକି, ମାନେ କିଏ ଦଉଛି ଆପଣଙ୍କୁ?
ଆଉ ସେମିତି ଛୋକରାକୁ ଟଲିଟା ନେଇକି ଯାଉଛି, ଆଉଛି, ଖାଉଛି।
ଚାଉଳ ମିଳୁଛି?
ହଁ, ମିଳୁଛି ଆଉ।
ଆଉ ଅଲଗା କି ସ୍ତ୍ରୀ ପିଲା କାମ କରୁଛନ୍ତି?
ହଁ।
ଆଚ୍ଛା, ସେଇଥିରେ ଚଳୁଛନ୍ତି?
ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ କାର୍ଡ
ଅଛି, ଘରେ ଆଜ୍ଞା ଅଛି।
ଅଛି, ସେଇଟାକୁ ଇଏ କରିକି ଦେଖୁନାହାନ୍ତି।
ଆଜ୍ଞା, ମୁଁ ଯାଇଥିଲି, କଟକ ଯାଇଥିଲି।
ଆଚ୍ଛା।
ସେ କହିଲେ ବର୍ଷେ ପରେ ଆଉ ରଡ଼ଟା ବାହାର କଲେ ତାପରେ କାମଟା କରିବ। ମୁଁ
ତାହେଲେ ଠିକ ଅଛି, ହେଇଯିବ।
ଠିକ ଅଛି, ହେଇଯିବ। ଆପଣଙ୍କ ପାଖେ ଗଭର୍ଣ୍ଣମେଣ୍ଟ ସୁବିଧା ଅଛି, ଆପଣ ସେଇଟା ୟୁଟିଲାଇଜ କରନ୍ତୁ। ହସ୍ପିଟାଲ ଯାଆନ୍ତୁ ଆଉ ଦେଖାନ୍ତୁ। ଯଦି ବି କିଛି ଅସୁବିଧା ହେଲା, ଆପଣ ଆମକୁ କହିବେ। ଠିକ ଅଛି, ହଉ।
ପିନ୍ଧିବା ପାଇଁ ଡ୍ରେସ୍, ବେଶ ପୋଷାକ ଯାହା ଦରକାର ଆମେ ଆଣିକି ଦବୁ, ହେଲା ଆଜ୍ଞା।
ମଉସା, ନମସ୍କାର।
ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ସେମିତି ତ ଦୁଃଖ, ଝିଅ ମଲାଠୁ ଗୋଟେ।
ହଉ, ଛାଡ଼ନ୍ତୁ। ଆପଣଙ୍କର ଦୁଇଟା ପୁଅ ଅଛି।
ଆଜ୍ଞା।
ସେଇମାନଙ୍କୁ ଦେଖିକି ବାଟ ଚାଲନ୍ତୁ। ସେଇ ଭିତରେ ହିଁ ଆପଣଙ୍କ ଝିଅ ଅଛି।
ଆଜ୍ଞା।
ସେ କଥା ଭୁଲି ଯାଆନ୍ତୁ, ବୁଝିଲେ? ସେ କଥା ଭୁଲି ଯାଆନ୍ତୁ। ହଉ, ଏଠି ଭଲରେ ଅଛ? ଆଁ?
ବହୁତ ଚକଲା ଆଜ୍ଞା ଏଇଟା।
ହଁ, ପାଠ ପଢ଼ିବନି? ପାଠ ପଢ଼ିବଟି? ଆଁ, ପାଠ ପଢ଼ୁଛ? ଘର କଥା ମାନିକି ରହିବ। ହଁ, ଆଉ କ'ଣ ଦରକାର? ଆଉ ଯେତେବେଳେ ଦରକାର, ମାଆଙ୍କୁ କଣ୍ଟାକ୍ଟ ନମ୍ବର ନେବ, ମୋତେ ଫୋନ୍ ମାରିବ। ହଁ, ଯଦି କିଛି ଅସୁବିଧା ହେବ, ପାଠ ପଢ଼ାରେ କିଛି ଅସୁବିଧା ହେଲେ କେଉଁ ମାଆକୁ କଣ୍ଟାକ୍ଟ କରିବ?
ସୁବର୍ଣ୍ଣଙ୍କ ମାକୁ ଫୋନ କରିବି।
ବଢ଼ିଆ ମଣିଷଟେ ହବ। ବା ବାବା, ତାଳି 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 ତାଳି।
କ'ଣ ଇଚ୍ଛା ଅଛି ବାବା ତମର?
କ'ଣ ଇଚ୍ଛା ଅଛି କହିଦିଅ, କ'ଣ ଇଚ୍ଛା ଅଛି?
ଚାକିରି।
ଚାକିରି? କୋଉ ଚାକିରି କରିବ?
ଗାଡ଼ି ଚାକିରି।
ଗାଡ଼ି ଚାକିରି?
ଗାଡ଼ି ଚାକିରି ଗୋଟେ।
ଗାଡ଼ି ଚାକିରି କରିବ? ଗାଡ଼ିରେ କ'ଣ କରିବ?
କି ଚାକିରି ମ? ଗାଡ଼ି ଚଲେଇବୁ?
ଗାଡ଼ି ଚଲେଇକି ଯିବୁ, କୋଉ ଚାକିରି କରିବୁ?
ସେ ମ୍ୟାଡ଼ାମ ରେଲୱେ ଚାକିରି କରିବ ବୋଧେ।
ରେଲୱେ ଚାକିରି, ସେଇଥିପାଇଁ ଗାଡ଼ି ଚାକିରି।
ଟ୍ରେନ୍ ଲାଇନଟା ଏଇଠି ଅଛି ନା, ତୁ ଡ୍ରାଇଭର ହବୁ।
ଡ୍ରାଇଭର ହବ।
ଠିକ ଅଛି।
ବଢ଼ିଆ ସ୍ୱପ୍ନ।
ହଉ, ଠିକ ଅଛି, ବଢିଆ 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 ହେଲା। ତାଳି ତାଳି ତାଳି।
ମୋ ନାଁ ପୂଜା ଦାସ।
ପୂଜା ଦାସ। ପୂଜା ଦାସ। ପୂଜା, ତମର ସ୍ୱପ୍ନ କ'ଣ ଅଛି? ବଡ଼ ହେଲେ କ'ଣ ହବ?
ଡକ୍ଟର ହେବାକୁ।
ଡକ୍ଟର ହବ? କାହିଁକି ତମକୁ ଏ ସ୍ୱପ୍ନ ଆସିଲା, ଚାହୁଁଛ ଡକ୍ଟର ହେବା ପାଇଁ?
କାହିଁକିନା ପଇସା ଦେଇକି ଯେଉଁ ଲୋକମାନେ ରୋଗୀକୁ ସେବା କରୁଛନ୍ତି, ମୁଁ ବିନା ପଇସା ନ ନେଇକି ସେବା କରିବି।
ଆଚ୍ଛା, ଏବେ ମାନେ କ୍ଲାସରେ ରେଜଲ୍ଟ କେମିତି କ'ଣ କରୁଛ? ଏବେ କୋଉ କ୍ଲାସରେ ପଢୁଛ?
ଏବେ ଅଷ୍ଟମ, ନବମ ଯିବି।
ଅଷ୍ଟମ ନବମରେ ପଢୁଛ। କୋଉ ମାନେ ସ୍କୁଲ, କୋଉ ସ୍କୁଲ?
ଭୀମକୁଣ୍ଡ।
ହଁ, କେତେ କ'ଣ ମାର୍କ ରହୁଛି?
ମାର୍କ ଆସିନି, ଜାଣିଲେ କହିବି।
ତା ପୂର୍ବଟା?
ତା ପୂର୍ବଟା ଭଲ ଆସିଥିଲା।
ହଁ, ଭଲ ଆସିଥିଲା।
ଭଲ ଆସିଥିଲା।
ଆଚ୍ଛା, ଆମ ଦେଶ ପାଇଁକା ଡାକ୍ତର କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ।
ବହୁତ। କେବେ ଡାକ୍ତରଖାନାକୁ ଯାଇଛ ତମେ?
ଆଜ୍ଞା।
ଡାକ୍ତରଙ୍କର ପରିଶ୍ରମ ଦେଖିଛ? କେତେ ଟେନସନରେ ସେ କାମ କରନ୍ତି? ସେ କାମ କରିପାରିବ? ସେଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିବ ଜାଣିଛ?
ହଁ।
ହଁ,
କରିବି ଆଉ ଡକ୍ଟର ହେବି।
ମନରେ ଦୃଢ଼ ବଳ ଅଛି ଝିଅର, ଝିଅ ନିଶ୍ଚିତ କରିବ।
ନିଶ୍ଚିତ ହବ।
ଆଚ୍ଛା, ତମେ ଚାହୁଁଛ ଯେ ତମ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କ ଦେହ ମାନେ ମାଗଣାରେ ତାଙ୍କୁ ଚିକିତ୍ସା କରିବ?
ଆଜ୍ଞା।
Very good.
ଠିକ ଅଛି। ଆଜି ଯୋଉ ମା ମାନେ ଆସିଥିଲେ, ତାଙ୍କ ପାଇଁ କ'ଣ କହିବେ?
ଆଜ୍ଞା, ତାଙ୍କ ପାଇଁ ମୁଁ କହିବି, ତାଙ୍କେ ଆମ ପାଇଁ ଏତେ ସବୁ କରିବାକୁ, ମୁଁ ତାଙ୍କ ପାଇଁକି thank you କହିବା ପାଇଁ ଚାହୁଁଛି।
Very nice. ବାह ବାह ବାह।
God bless you.
Madam, ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଆଜିର ପ୍ରୋଗ୍ରାମ କିଛି ନିଆରା ଥିଲା ଆମ ଜନମାନ୍ୟତା ତରଫରୁ। ତ ଜନମାନ୍ୟତାର ମ୍ୟାଡ଼ାମ୍ ଜଣେ ସଦସ୍ୟ, ଜନମାନ୍ୟତାର ବହୁତ ସୁନ୍ଦର କାମ କରନ୍ତି ଜନମାନ୍ୟତାରେ, ସସ୍ମିତା ମ୍ୟାଡ଼ାମ୍। ତ ସିଏ କଣ୍ଟାକ୍ଟ କଲେ, ମ୍ୟାଡ଼ାମ୍ ଏଇଠି ଗୋଟେ ପାଖରେ ବସ୍ତି ଅଛି ଆଉ ଆପଣଙ୍କ ସାହାଯ୍ୟ ନିହାତି ଭାବରେ ଦରକାର ଅଛି, ଆଉ ଟିକେ ଆମେ ଯଦି ସକାଳୁ ଯିବା ଆଉ ତାଙ୍କ ଦୁଃଖର ସୁଖର ସାଥୀ ହେବା, ଆଉ ତାଙ୍କର ଯେହେତୁ କିଏ ମେଡ଼ିକାଲ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, କିଏ ଯାଇପାରୁନାହାନ୍ତି ମେଡ଼ିକାଲ, ଛୁଆମାନେ ଟିକେ ମାନେ କଷ୍ଟ ଭୋଗୁଛନ୍ତି ଏଠି, ତ ଆପଣ ଯଦି ଟିକେ ଆସିକି ଆଉ ଟିକେ ଦେଖିବେ ତ ନିହାତି ଭାବରେ ଟିକେ ଭଲ ହେବ। ତ ଆମେ କଣ୍ଟାକ୍ଟ କଲା ପରେ ଆସିକି ଦେଖିଲୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି କି ଗୋଟେ ଛୋଟ ବସ୍ତି ଅଛି ଯେଉଁଠି ମାନେ ଆଉ କିଛି ବସ୍ତି ନାହିଁ, ଛୋଟ ଛୋଟ ତିନି ଚାରିଟା ଘର ଅଛି। ତ ତାଙ୍କ ଅସୁବିଧାର ଜିନିଷ ପଚାରିଲୁ କ'ଣ ହେଇଛି କ'ଣ ନାହିଁ, ତ ସବୁ ଜିନିଷ କହିଲେ, ଗଭର୍ଣ୍ଣମେଣ୍ଟ ସୁବିଧା ବି ସେ ପାଉଛନ୍ତି। ମୁଁ କହିଲି ଜନମାନ୍ୟତା ତରଫରୁ ଯାହା ବି ହେବ ଆମେ ସବୁ ଚେଷ୍ଟା କରିବୁ, ଆପଣମାନେ ଆପଣଙ୍କ ଅସୁବିଧା କୁହନ୍ତୁ ଆଉ ନିହାତି ଭାବରେ ଜନମାନ୍ୟତା ଆପଣଙ୍କ ପାଖରେ ପହଞ୍ଚିବ। ଆଉ ତ ସେ ଆପଣ ଅସୁବିଧା କହିଲେ ଆଉ ଗଭର୍ଣ୍ଣମେଣ୍ଟର ସୁବିଧା ଯେଉଁଟା ପାଇନାହାନ୍ତି ଆମେ ତାଙ୍କୁ କରେଇଦେବୁ, ତାଙ୍କୁ ସହଯୋଗର ହାତ ବଢ଼େଇବୁ। ଏଇଟା ହିଁ ଆମର ଆଜିର କାର୍ଯ୍ୟକ୍ରମ ଥିଲା।
ଆଚ୍ଛା, ଆଜି ଛୋଟ ଛୁଆମାନେ ବି ତାଙ୍କର କିଛି ସ୍ୱପ୍ନ ଆପଣଙ୍କୁ କହୁଥିଲେ?
ହଁ।
କିଏ ଡକ୍ଟର ହେବେ କହୁଥିଲେ, କିଏ ଅନ୍ୟ କିଛି ହେବେ, ଯେ ସେଥିରେ ବି ଆପଣ ତାଙ୍କୁ ସହଯୋଗ କରିବେ କି?
ଡେଫିନେଟଲି। ଗୋଟେ ପାଠପଢ଼ା, ଗୋଟେ ଛୁଆର ପାଠପଢ଼ା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆଜିକା ଡେଟ୍ରେ ଛୁଆମାନେ ବହୁତ ହଇରାଣ ହେଉଛନ୍ତି, ବାପା ମା ଯେଉଁଠି ମୂଲ ଲାଗୁଛନ୍ତି ସେଠି ସେ ଗୋଟେ ପାଠପଢ଼ା ପଢ଼ି ପାରୁନାହାନ୍ତି। ଡେଫିନେଟଲି ଏଇ ସହଯୋଗର ବାର୍ତ୍ତା ଯିଏ ମୋତେ କହିବେ, ଯେଉଁ ବାପା ମା ବି କହିବେ ଏମାନଙ୍କ ଭିତରୁ ତାଙ୍କ ଛୁଆଙ୍କର ମୁଁ ପାଠ ପଢ଼ିବାକୁ ନିହାତି ମୁଁ ଜନମାନ୍ୟତା ତରଫରୁ ଟୋଟାଲ ତାଙ୍କ ପାଠପଢ଼ାର ଖର୍ଚ୍ଚ ତୁଲେଇବି ଆଉ ତାଙ୍କୁ ସହଯୋଗର ହାତ ବଢ଼େଇବି। ଯେତିକି ବି ମୋ ଦ୍ୱାରା ଜନମାନ୍ୟତା ତରଫରୁ ହେବ ନିଶ୍ଚୟ ସହଯୋଗର ହାତ ବଢ଼େଇବି ଆଉ ତାଙ୍କୁ ପାଠପଢ଼ାରେ ନିହାତି ମୁଁ ସହଯୋଗର ହାତ ବଢ଼େଇବି।
ମୁଁ ସସ୍ମିତା ମହାପାତ୍ର, ଜନମାନ୍ୟତାର ଗୋଟେ ସଦସ୍ୟ ଅଛି। ଏମିତି ବି ସମାଜସେବୀ ବହୁତ ଟ୍ରଷ୍ଟରେ ବି କାମ କରେ। ମୁଁ ପର୍ସନାଲି ବି ଦୁଃଖ ସୁଖରେ କାହାର ଯେତିକି ପାରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚେ, ପହଞ୍ଚିକି ତାଙ୍କର ଦୁଃଖ ସୁଖ ବୁଝେ, କିଛି ସୁବିଧା ଅସୁବିଧାରେ ଯେତିକି ପାରେ ମୁଁ କରିପାରେ। କିନ୍ତୁ ଆଜି ମ୍ୟାଡ଼ାମକୁ ଡାକିବାର କାରଣ ହେଲା, ମ୍ୟାଡ଼ାମ ବହୁତ ଭଲ କାମ କରନ୍ତି। ଆଗକୁ ତାଙ୍କ ସାଙ୍ଗରେ ମୁଁ ଆରମ୍ଭରୁ ଅଛି, ଆଗକୁ ବି ରହିବି। ଆଉ ବହୁତ କାମ କରନ୍ତି ବୋଲି ଆଜି ଏମାନଙ୍କ ଏତେ ଦୟନୀୟ ଅବସ୍ଥାରେ ଅଛନ୍ତି, ଆମେ ଏମାନଙ୍କ ଘରେ ପହଞ୍ଚିଲୁ ଆଉ ପହଞ୍ଚିକି ତାଙ୍କର ସୁବିଧା ଅସୁବିଧା ଦେଖିଲୁ। ବହୁତ ମାନେ କଷ୍ଟରେ ଏମାନେ ଅଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯେତିକି ଚାଉଳ କି ଡାଲି ଯାହା ବି ଯୋଗାଉଛି ସେତିକି ତାଙ୍କ ପାଇଁ ସମ୍ଭବ ନୁହେଁ। ଆବଶ୍ୟକୀୟ ଜିନିଷ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଏ ପିଲାମାନେ ପଢ଼ିବା ଖର୍ଚ୍ଚ ହେଉ, ହସ୍ପିଟାଲ କେସ୍ ହେଉ, ତାଙ୍କ ପାଖରେ ସେ ରାସ୍ତା ପାଉନାହାନ୍ତି ଯେ କାହା ପାଇଁ ସେ କେଉଁଠିକି ଯାଇକି ପହଞ୍ଚିବେ। ତେଣୁ ମ୍ୟାଡ଼ାମ୍ ଆଉ ଆମେ ଆସିଛୁ ଜନମାନ୍ୟତା ତରଫରୁ, ଆସିକି ଆମକୁ ମାନେ ତାଙ୍କୁ କଥା ଦେଇଛୁ କେମିତି ହେଲେ ତାଙ୍କୁ ଆମେ ଯେତିକି ପାରିବୁ ଆମକୁ ସେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି ତାଙ୍କୁ ହସ୍ପିଟାଲ ହେଲା, ତାଙ୍କୁ ପଢ଼ିବା ଖର୍ଚ୍ଚ ହେଲା, ତା ବହି ଖାତା ହେଲା, କପଡ଼ା ବଗେରା ତାଙ୍କୁ ଯୋଗେଇବୁ ବୋଲି ଆମେ କଥା ଦେଇଛୁ।
ଯାହା ଆମ ଦ୍ୱାରା ହେଇପାରିବ, ମ୍ୟାଡ଼ାମ ଦ୍ୱାରା ହେଇପାରିବ, ଆମେ ଆସିକି ନିଶ୍ଚିତ ତାଙ୍କୁ ସହଯୋଗ କରିବୁ।
କିନ୍ତୁ ମ୍ୟାଡ଼ାମ୍, ସବୁବେଳେ ଆମେ କଭର କରୁ କି ଆପଣମାନେ ଆସିବେ, ଏସବୁ କଥା କହିଦେବେ, କିନ୍ତୁ ତାପରେ ପ୍ରୋସେସ୍ କ'ଣ ରହୁଛି ୟା ପରେ?
ହଁ।
ପୂରଣ କରିବା ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ଫଲୋ କରିବେ?
ନାଇଁ, ଶୁଣନ୍ତୁ, ବହୁତ ଅଛନ୍ତି ଏମିତି ସମାଜସେବୀ ନାଁରେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି, ବାସ୍। ଆମେ ସେଗୁଡ଼ା ଦେଖାଣିଆ କରିବାକୁ କେବେ ଚାହୁଁନୁ। ଆମେ ଆସିଛୁ, ଆମେ ଯେତିକି ପାରିବୁ ନିଶ୍ଚିତ କରିବୁ। ଆମେ ଆମରି ପାଇଁ ଏମିତି ମହିଳାମାନଙ୍କ ପାଇଁ ବହୁତ ସମାଜସେବୀ ବି ବ୍ଲେମ୍ ହେଉଛନ୍ତି ଯେ ଆସୁଛନ୍ତି ଯାଉଛନ୍ତି। ସେମିତି କେବେ ବି ନୁହେଁ। ଆମେ ଯେତିକି ପର୍ସନାଲ୍ ବି କରୁଛୁ, ଆମେ ଟ୍ରଷ୍ଟର ନାଁ ଦେଇକି କରୁଛୁ, ପର୍ସନାଲ୍ ବି କରୁଛୁ, ଦୁଃଖ ସୁଖରେ ଠିଆ ହେଉଛୁ। ଆଉ ସେଇମାନେ ହିଁ କହିବେ ଯେଉଁ ଯାହାଙ୍କୁ ଆମେ ସାହାଯ୍ୟ କରିଛୁ, ସେଇମାନେ ହିଁ କହିବେ ଯେ ଆମେ କ'ଣ କରୁଛୁ। ଆମେ ତ କହିପାରିବୁନୁ ସେମିତି ଆମେ କ'ଣ କରୁଛୁ, ଆମେ କହିବୁନୁ। ଆମେ ଯାହା ପାଇଁ କରୁଛୁ, ସେଇମାନେ ହିଁ କହିବେ ଆମେ କ'ଣ କରୁଛୁ। ଆଉ ଏତିକି କଥା ଦେଇଛୁ, ଆଗକୁ ରହିଛୁ, ଏମାନଙ୍କ ସାଥିରେ ରହିବୁ ମଧ୍ୟ।